ଚୋରିର ଲାଇଭ୍ ଦୃଶ୍ୟ। ଏଟିଏମ୍ରୁ ଟଙ୍କା ଉଠାଇ ଫେରୁଥିବା ବେଳେ ବେକରୀ ଦୋକାନ ନିକଟରୁ ଡିକି ତାଡ଼ି 10,000 ଟଙ୍କା ନେଇଗଲେ ଯୁବକ। ଆଉ ଚୋରିର ଭିଡିଓ ସିସିଟିଭିରେ କଏଦ ହୋଇଛି। ହ୍ୱାଇଟ୍ ସାର୍ଟ ପିନ୍ଧିଥିବା ଏହି ଯୁବକଙ୍କୁ ଟିକେ ଦେଖନ୍ତୁ। ପ୍ରଥମେ ଗାଡ଼ି ପାଖକୁ ଆସିଲେ, ଆଉ ଇଆଡେ ସିଆଡେ ବି ଅନାଇଲେ। ଆଉ କିଛି ସମୟ ପରେ କେହି ନଥିବାର ସୁଯୋଗ ନେଇ ଡିକି ତାଡ଼ି ନେଇଗଲେ 10,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଖଣି ସହର ବଡ଼ବିଲରେ। ସୂଚନା ଅନୁସାରେ ବଡ଼ବିଲ ଆଜାଦ ବସ୍ତି ବାସିନ୍ଦା ଭାଗବତ ସିଂ ଗତ 22 ତାରିଖ ବଡ଼ବିଲ ସ୍ଥିତ ଏସ୍ବିଆଇରୁ 10,000 ଟଙ୍କା ଉଠାଇ ଡିକିରେ ରଖି ଫେରିବା ସମୟରେ ବାଟା ଛକ ନିକଟରେ ବାଇକ୍ଟିକୁ ରଖି ଏକ ବେକରୀ ଦୋକାନରୁ ପାଉଁରୁଟି ନେଇ ଫେରିବା ପରେ କେହି ଦୁର୍ବୃତ୍ତ ଡିକି ତାଡ଼ି ଟଙ୍କା ନେଇଥିବାର ଦେଖିଥିଲେ। ଏନେଇ ସେ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ବଡ଼ବିଲ ପୋଲିସ ତଦନ୍ତ କରିବା ସହିତ ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜକୁ ଆଧାର କରି ମିଲୁ ପାତ୍ରକୁ ବଡ଼ବିଲ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ମିଲୁ ପାତ୍ରଠାରୁ 2000 ଟଙ୍କା ବଡ଼ବିଲ ପୋଲିସ ଜବତ କରିଥିବା ନେଇ ବଡ଼ବିଲ ଥାନାଧିକାରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।